ଓଭରବ୍ରିଜ୍ ନିର୍ମାଣ ଦାବିରେ ରାସ୍ତାରୋକ। ମଙ୍ଗଳା ଛକରେ ରାସ୍ତା ଅବରୋଧ କଲେ ବଡ଼କୁଳ, କରଞ୍ଜ ଓ ଗର୍ଜଙ୍ଗା ତିନିଟି ପଞ୍ଚାୟତବାସୀ। କେନ୍ଦ୍ରାପଡ଼ା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ମଙ୍ଗଳା ଛକରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ମାର୍ଶାଘାଇ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ମଙ୍ଗଳା ଛକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି।
40,000 ଲୋକ ହେବେ, ପାଖାପାଖି 30ଟା ଖଣ୍ଡେ ଗାଁ ହବ। ଏ ଉପରେ ସମ୍ପୂର୍ଣ୍ଣ ଏନ୍ଏଚ୍ ଉପରେ ନିର୍ଭର କରୁଛି। ଆମେ ଚାହୁଁଛୁ ଗୋଟେ ଅଣ୍ଡରପାସ୍। ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ ଏ ପାଇଁ ଏନ୍ଏଚ୍ଆଇ ପିଡିକି, କଲେକ୍ଟରଙ୍କୁ, ସମସ୍ତଙ୍କୁ ଜଣେଇଲା ସୁଦ୍ଧା ଏ କାମ ହେଉନାହିଁ। ବାଧ୍ୟ ହେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଲୁ। ଆମର ମୁଖ୍ୟ ରହୁଛି ଅଣ୍ଡରପାସଟା ହବା।
ଏନ୍ଏଚ୍ଆଇ କାମ ହେଲା ଦିନ ଠାରୁ ଆମେ ତାଙ୍କୁ କହି ଆସିଛୁ ଯେ ଆମର ଏଠି ଗୋଟେ ଅଣ୍ଡରପାସଟେ ଦରକାର। ତେଣୁ ତାଙ୍କୁ ନେଇକରି ଏନ୍ଏଚ୍ଆଇ ପିଡିକି ଦେଇକି ଆସିଥିଲୁ, ଦରଖାସ୍ତ ଦେଇକରି ତାଙ୍କ ସହିତ କଥା ହେଇଥିଲୁ। ପ୍ଲସ୍ ଆମର ଏମଏଲଏ, ଏମପି ତାଙ୍କୁ ବି ଅବଗତ କରିଛୁ, କଲେକ୍ଟରଙ୍କୁ ଅବଗତ କରିଥିଲୁ। କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ କିଛି ନହେବାରୁ, ତାଙ୍କର କିଛି କାର୍ଯ୍ୟକ୍ରମ ନହେବାରୁ ଆଜି ଏ ରାସ୍ତାରୋକ ହେଇ କରାହେଇଛି।
ଏଠି ଜନସାଧାରଣଙ୍କ ଦାବି ଗୋଟେ ଅଣ୍ଡରପାସ୍ କରିବା ପାଇଁ। ନ୍ୟାସନାଲ ହାଇୱେ ଯେହେତୁ ପ୍ରଶସ୍ତିକରଣ ହେଉଛି ଏବଂ ଗାଡ଼ି ଘୋଡ଼ା ବି ଅତି ଜୋରରେ ଯିବ, ସେଥିପାଇଁ ସେମାନେ ଗୋଟେ ଅଣ୍ଡରପାସ୍ ଚାହୁଁଛନ୍ତି। ଏବଂ ଏଇଟା ବି ସେମାନେ ବିଭିନ୍ନ ସ୍ତରରେ ବି ଆପ୍ଲିକେସନ ଦେଇଛନ୍ତି। ପୁଣି ଏହା ବି ଏନ୍ଏଚ୍ଆଇର ବିଚାରାଧୀନ ଅଛି ବୋଲି ମୁଁ ଯାହା ଖବର ପାଇଛି। ମୁଁ ଏ କଥା ଜଣାଇବା ସତ୍ତ୍ୱେ ବି ଜନସାଧାରଣଙ୍କର ଇଚ୍ଛା ଯେ ଏଇ କଥାଟା ସେ ଆସି ପିଡି ଏନ୍ଏଚ୍ଆଇ ତାଙ୍କୁ ଆସି କୁହନ୍ତୁ।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ାଙ୍କ ପାଖକୁ ଯିବା। ସରୋଜ, ଅଣ୍ଡରପାସ୍ ଦାବିରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି, ରାସ୍ତା ଅବରୋଧ କରାଯାଇଛି, ରାସ୍ତାରୋକ କରାଯାଇଛି। କିଭଳି ସ୍ଥିତିକୁ ସ୍ୱାଭାବିକ କରାଯିବ? ପୋଲିସ ପ୍ରଶାସନ ପକ୍ଷରୁ କ'ଣ ଉଦ୍ୟମ ଚାଲିଛି ସେଠାରେ, ସରୋଜ?
ହାତୀଜିରି ଯାଇଛି ଏନ୍ଏଚ୍।
ଦେଖନ୍ତୁ ସୁନିତା, ଆମେ ଯଦି କହି ରଖିବା କେନ୍ଦ୍ର
ନୂତନ ଭାବେ ସୁଦୃଢ଼ୀକରଣ ହଉଛି, ସେଥିରେ ଠିକାଦାରର ମନମାନି ଦେଖାଯାଇଛି। କାରଣ ବିଭିନ୍ନ ଯୋଉ ପ୍ରମୁଖ ଛକ, ସେଠାରେ ବାଇପାସ୍ କରାଯାଉ ପାରୁନାହିଁ ବା ଅଣ୍ଡରପାସ୍ କରାଯାଇ ପାରୁନାହିଁ। ବିଭିନ୍ନ ସମୟରେ ଏଠି ବାଲନା, ଦଶିପୁର, ଶିଳୁପୁର ହେଉ ଏବଂ କାନପୁର ହେଉ, ସେଠି ମଧ୍ୟ ରାସ୍ତା ରୋକ ହେଇଥିଲା। ବର୍ତ୍ତମାନ ଆଜି ଦେଖିବାକୁ ମିଳିଛି ଏଠି ଆମର ଯୋଉଟା ମଙ୍ଗଳା ଛକ, ଯୋଉଟା ମାର୍ଶାଘାଇର ଯୋଉଟା ଟର୍ଣ୍ଣିଂ ପଏଣ୍ଟ, ଦେଖିବେ ଦଶମୌଜିର ଗୋଟେ ଚାରିଟି ପଞ୍ଚାୟତ ଏପଟରେ, ଗର୍ଜନା ପଞ୍ଚାୟତ ଏପଟରେ 4-5 ହଜାର ଲୋକ ଏପଟରେ କାରବାର ହୁଅନ୍ତି। କିନ୍ତୁ ଏଠାରେ ଅଣ୍ଡରପାସ୍ ବାଇପାସ୍ କରାଯାଉନି। ରାତି ପାଇଲେ ଏଠି ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ସେଇ ଆନ୍ଦୋଳନ କରି ଆଜି ହଜାର ହଜାର ଲୋକ ରାସ୍ତା ରୋକ କରିଛନ୍ତି, ଯାହା ଆଜି ଜନଜୀବନ ଅତି ବ୍ୟସ୍ତ ହୋଇପଡିଛି ଏବଂ ରାସ୍ତା ଆଜି ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି ପାରାଦୀପ ଆଉ ଚଣ୍ଡିଖୋଲ ରାଜପଥ। ଆମ ସାଙ୍ଗରେ ଆଜି ଦେଖିବେ ଏଠି ଆଲୋଚନା ଚାଲିଛି। ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ଆସିଛନ୍ତି। ଏନ୍ଏଚ୍ ସହଯୋଗୀ କହିବି ଦେଖିବେ, ଏନ୍ଏଚ୍ କର୍ତ୍ତୃପକ୍ଷ ଆସିଛନ୍ତି, ତହସିଲଦାର ଆସିଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଜି କିଭଳି ଭାବେ ଆଜି ରହିଛି। ଆଜି ଆମେ ଲାଇଭ୍ ଦେଖିବା, ଟିକେ ଆସିବା ଲାଇଭ୍ ଟିକେ ପରେ ଲାଇଭ୍ ଆସି ପଚାରିବା। अरे, आपका परिचय क्या है? अरे, क्या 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 बारे में आज रास्ता रोक हुआ था, पब्लिक में क्या उत्तर देंगे आप?
ନିହାତି ଭାବରେ ଇଏ ରାସ୍ତା ରୋକ ଓଭରବ୍ରିଜ ନିର୍ମାଣ ଦାବିରେ ପାରାଦୀପ ଚଣ୍ଡିଖୋଲ ରାସ୍ତା ଅବରୋଧ କରାଯାଇଛି। ମାର୍ଶାଘାଇ ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଛନ୍ତି ଏବଂ ଆନ୍ଦୋଳନରତ ଲୋକଙ୍କ ସହିତ ଆଲୋଚନା କରାଯାଉଛି, ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରାଯାଉଛି। ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ।